ଶୁଭ ସନ୍ଧ୍ୟା ସାଙ୍ଗମାନେ, ନମସ୍କାର, ହ୍ୟାଲୋ, ହାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି ଯାଜପୁର ରୋଡ଼ ସାଇଡ଼୍ର କିଛି ମାର୍କେଟ ପ୍ଲେସ୍ ଆପଣମାନଙ୍କୁ ମୁଁ ଦେଖେଇବି। ପାଖାପାଖି ଟାଇମ୍ ତ ଏବେ ହେଇଗଲାଣି 5:30 ଉପରେ, ପାଖାପାଖି ସନ୍ଧ୍ୟା ହେଇଗଲାଣି। ତଥାପି ଯେତିକି ସମ୍ଭବ ସେତିକି ବି ଦେଖେଇବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନେ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଭିଡ଼ିଓ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲ୍ ଆସି ପହଞ୍ଚିଗଲି ଆମର ଏଇ ଯେଉଁ ଦେଖିପାରୁଥିବେ ତ କେତେ ବଡ଼ ବିଲ୍ଡିଂଟା। ଏ ବିଲ୍ଡିଂଟା ଆପଣଙ୍କର ଯାଉଛି ମାନପୁର ବ୍ରିଜ୍ ପାଖ ସିଙ୍ଗାଡ଼ିଆ ଛକ ପାଖାପାଖି। ତ ବହୁତ ବଡ଼ ବିଲ୍ଡିଂ। ଏ ବିଲ୍ଡିଂ ପାଖରୁ ଆପଣଙ୍କର ଏପଟେ ଯେଉଁ ରାସ୍ତା ଯାଇଛି, ଏପଟେ ଏ ବ୍ରିଜ୍ ଦେଖିପାରୁଥିବେ। ଏ ବ୍ରିଜ୍ ଯାଇଛି ଆପଣ ରାସ୍ତା ଆପଣଙ୍କର ଟାଟା କମ୍ପାନୀ ଏବଂ ଜିନ୍ଦଲକୁ। ଏପଟେ ରହୁଛି ବଡ଼ ବିଲ୍ଡିଂଟା। ଦେଖିପାରୁଥିବେ କେତେ ବଡ଼ ବିଲ୍ଡିଂ, ବହୁତ ବଡ଼ ବିଲ୍ଡିଂ। ସେ ଭେଣ୍ଡି କେତେ ଲେଖା? 40।
अभी क्या बनाएगा?
क्या टमाटर लेगा नहीं? टमाटर नहीं लेगा? ତ ଏ ମାର୍କେଟ ଆପଣଙ୍କର ଯାଉଛି ସିଙ୍ଗାଡ଼ିଆ ମାର୍କେଟ। ସଣ୍ଡେ ବୋଲି ଟିକେ ଭିଡ଼ ଅଛି ମାର୍କେଟ, ଆଉ ସବୁ ଦୋକାନରେ ପ୍ରାୟ ଭିଡ଼ ଅଛି।
बार बार जूस पीते रहिए, थक जाइएगा जूस पीते पीते, लेकिन ये टूटेगा नहीं, ठीक है? ये नहीं टूटेगा, ये भी नहीं टूटेगा इसका। बहुत ठोस है, समझिए कि आपका जो हेलमेट में यूज होता है ना, उसी प्लास्टिक से बना हुआ है ये। तो सर बचा रहा है, जूस करेगा। ऐसे रखना है, काटना है सलाद, मिर्चा, ऐसे मिर्चा काटना है, मिर्चा काटिए, हाथ नहीं लड़ेगा।
ଏଠି ଦେଖିଦିଅ।
भिंडी का भुजिया ऐसे रखना है, काटना है, कितना समय लगा भैया? आलू का भुजिया बनाना होगा, ऐसे रखना है भुजिया। समय का बचत है भैया इसमें, कम समय में फास्ट कटिंग होता है ये। सुबह सुबह है 100 रुपये। मान लीजिए सुबह जाना है, ड्यूटी जाना है, लेट से उठ गए, रुकिए रुकिए एक मिनट, भुजिया काटना होगा फटाफट। 10 गो आलू काटे, तेल गर्म हो रहा है जितना देरी में उतना देरी में आपका ये भुजिया तैयार हो जाएगा। गिरेगा।
काफी ये रखे हुए।
धार है भैया, हाथ मत लगाइए।
इसका क्या काम है?
ये छीलने के लिए, ये गाजर, मूली, खीरा, लौकी, पपीता छीलिए, दोनों चीज़ दे रहा है भैया, 2 in 1, काटने का और छीलने का दोनों चीज़ मिल रहा है। जैसे सलाद उलाद काटना होगा ऐसे रखना है घर में सलाद। भिंडी का भुजिया ऐसे रखना है, काटना है।
घर में भी बच्चा लोग जाने देगा।
भैया बच्चा लोग कैसे नहीं रहने देगा भैया, जैसे छुरी रहता है इसे उसी पर रखना है साइड करके।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଦାନଗଦି ମାର୍କେଟରେ। ଏଠି ଦେଖିପାରୁଥିବେ, ସେପଟେ ସବୁ ମେଡ଼ିସିନ ଷ୍ଟୋର୍ ସବୁ, ଏପଟେ ମେଡ଼ିକାଲ। ତ ମେଡ଼ିକାଲ ଆଗରେ ଆପଣଙ୍କର ରହୁଛି ଦାନଗଦି ମାର୍କେଟଟା, ଦେଖିପାରୁଥିବେ। ଯେଉଁ ଦାନଗଦି ମାର୍କେଟଟା ଆପଣଙ୍କର ପ୍ରତ୍ୟେକ ସପ୍ତାହରେ ସୋମବାର ଏବଂ ଶୁକ୍ରବାର ମାର୍କେଟ ବସେ। ବହୁତ ଭିଡ଼ ବି ହୁଏ, ଦୋକାନୀ ମଧ୍ୟ ଆସନ୍ତି। ଆଗ ଯେଉଁ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ଡୁବୁରି ମାର୍କେଟ, ତ ଡୁବୁରି ମାର୍କେଟ ବି ଟିକେ ଛୋଟ ହେବ, କିନ୍ତୁ ଲୋକ ବି ବହୁତ ହୁଏ, ଦୋକାନୀ ବହୁତ ଆସନ୍ତି। କରେଣ୍ଟ ପଳେଇଲା କ'ଣ? ଚାରିଆଡ଼େ ପୁରା ଅନ୍ଧାର ଦେଖାଯାଉଛି ଆଉ।
ତ ସାଙ୍ଗମାନେ, ଏଇଟା ହେଉଛି ଆପଣଙ୍କ ଦାନଗଦି ମାର୍କେଟ। ଏ ରାସ୍ତା କଡ଼ରେ ସବୁ ଆଜି ପରିବା ଦୋକାନ ସବୁ ବସିଛନ୍ତି।
ମୁଁ କଣ କରିବି ଖାଇ?
এমনি যাচ্ছে না, এ করে যাচ্ছে, কেটে যাচ্ছে।
ଭାଇ।
300 का 42 रुपया, वो 140। मोबाइल से कैलकुलेटर मारो। 140 में 1 किलो 300।
ଭାଇ, ବାହୁଲ କେତେ?
ବାଉଲ 150।
ଆରପଟା କ'ଣ ରୁହି ନା କ'ଣ? ଆରପଟା?
160।
କ'ଣ ରୁହିଟା କି? ରୁହି ନା କ'ଣ? ରୁହି କି ନା କ'ଣ?
160।
160। ପୁରା ଅନ୍ଧାର ଜାଗା। ସେ ଦାନଗଦି ପାଖାପାଖି ମାର୍କେଟରେ ଆପଣଙ୍କର ସେ ମାଛ ଦୋକାନ ସବୁ ବସିଛି ରାସ୍ତା କଡ଼ରେ। ତେବେ ସାଙ୍ଗମାନେ, ଏବେ ଯିବା ଆମର ମିଲିଟାରୀ ଛକ। ସେଠି କିଛି ଦୋକାନ କମ୍ପ୍ଲେକ୍ସ ଦେଖେଇଦେବି ଆପଣମାନଙ୍କୁ। ତେବେ ଆଜିର ଭିଡ଼ିଓ ଆମେ ସେଇଠି ଥିଲେ ଏଣ୍ଡ ଅପ୍ କରିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲେ ସେଇ ମିଲିଟାରୀ ଛକରେ, ଦେଖିପାରୁଥିବେ। ଏଇଟା ହେଉଛି ଆପଣଙ୍କ ମିଲିଟାରୀ ଛକ। ଏଇଟା ଚାରିପଟେ ସାର୍କିଲ୍ ଭଳିଆ ହେଇଛି। ତ ଆପଣଙ୍କର ଏଇପଟୁ ଆସିଲେ ପଡ଼ିବ ଆପଣଙ୍କର ଏପଟେ ଆମର ଡୁବୁରି ମାନପୁର ରହୁଛି। ସେପଟେ ଆସିଲେ ଆପଣ ସେପଟେ ଦେଖନ୍ତୁ, ଗୋଟେ ରାସ୍ତା ସେପଟେ ଅଛି ସିଧା ଏପଟେ। ସେପଟେ ହେଉଛି ଆପଣଙ୍କର ଜଖପୁରା ରାସ୍ତା। ସେପଟେ କିଛି ଛୋଟିଆ ମୋଟିଆ ପ୍ଲାଣ୍ଟ ଅଛି। ଏବଂ ଏପଟେ ହେଉଛି ଆପଣ ସିଧା ଯେଉଁ ଦେଖୁଛନ୍ତି ଗାଡ଼ି ଯାଉଛି, ଏପଟେ ହେଉଛି ଆପଣଙ୍କ ଷ୍ଟେସନକୁ ରାସ୍ତା। ବାକି ଏପଟେ ହେଉଛି ଆପଣଙ୍କର ପାଣିକୋଇଲି ରାସ୍ତା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ। ରହୁଛି।